ଆଦାନୀ ଗ୍ରୁପ୍ ଏଯାଏଁ ହିଣ୍ଡନବର୍ଗ ଝଟକାରୁ ବାହାରି ନଥିବା ବେଳେ ପୁଣି ଗୋଟେ ବଡ଼ ଝଟକା ଦେଇଛି OCCRP। ପୁଣି ଏହି ଶିଳ୍ପପତିଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛି ବଡ଼ ସଙ୍କଟ। OCCRP ଗୋଟିଏ ବିଦେଶୀ ସଂସ୍ଥା, ଯିଏକି ଅର୍ଗାନାଇଜ କ୍ରାଇମ୍ ଓ କରପସନ ଉପରେ ରିସର୍ଚ୍ଚ କରି ରିପୋର୍ଟ ପ୍ରକାଶ କରିଥାଏ। ଗତକାଲି ବା ଗୁରୁବାର ଏହି ସଂସ୍ଥା ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଅଦାନୀ ଗ୍ରୁପର କଳାବଜାରୀ ସମ୍ପର୍କରେ ଉଲ୍ଲେଖ କରିଛି। OCCRP ଅନୁସନ୍ଧାନ ମୁତାବକ ନାସିର ଅଲି ଓ ଚାଙ୍ଗ ଚୁଙ୍ଗ ନାମକ ଦୁଇ ଜଣ ବ୍ୟକ୍ତି ଭୂତ କମ୍ପାନୀ ଖୋଲି ଅଦାନୀ ଗ୍ରୁପଠାରୁ ସେୟାର କିଣିବା ସହିତ ସେହି ଅଦାନୀ ଗ୍ରୁପକୁ ପୁଣି ଥରେ ସେୟାର ବିକ୍ରି କରିଛନ୍ତି ବା ଅର୍ଥ ଦେଣନେଣ କରିଛନ୍ତି। ନାସିର ଅଲି ଓ ଚାଙ୍ଗ ଚୁଙ୍ଗ ଦୁହେଁ ମରିସସ୍ କମ୍ପାନୀ ନାଁରେ ଅନେକ ଟଙ୍କା ଅଦାନୀ ଗ୍ରୁପରେ ଇନଭେଷ୍ଟ କରିଛନ୍ତି। ଏପରିକି ଏମାନଙ୍କ ଅର୍ଥ ଦେଣନେଣର ବହୁ ତଥ୍ୟକୁ ମଧ୍ୟ ଲୁଚାଯାଇଛି। ଏ ନେଇ କିଛି ଇମେଲରୁ OCCRP ଗୁପ୍ତ ତଥ୍ୟ ଆଦାୟ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ନାସିର ଅଲି ଓ ଚାଙ୍ଗଚୁଙ୍ଗ ହେଉଛନ୍ତି ଅଦାନୀ ଗ୍ରୁପର ପୁରୁଣା ସହଯୋଗୀ ବା ସେୟାର ପାର୍ଟନର। ତେବେ ଏହି ରିପୋର୍ଟ ତଥା ଅଭିଯୋଗକୁ ଅଦାନୀ ଗ୍ରୁପ ଖଣ୍ଡନ କରିବା ସହିତ ଏହା ତାଙ୍କୁ ବଦନାମ କରିବା ପାଇଁ ବିଦେଶୀ ଗୋଷ୍ଠୀର ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାକୁ ନେଇ କିନ୍ତୁ ରାଜନୀତି ବହେ ସରଗରମ ହେବ। କାରଣ ପୂର୍ବରୁ ହିଣ୍ଡନବର୍ଗ ରିପୋର୍ଟକୁ ନେଇ କଂଗ୍ରେସ ମୋଦି ସରକାରଙ୍କୁ ହରଡ଼ଘଣାରେ ପକାଇଥିଲା। ରାହୁଲ ଗାନ୍ଧୀ ସିଧାସଳଖ ମୋଦି ଆଉ ଅଦାନୀକୁ ଯୋଡ଼ି ଏକ ବଡ଼ ପ୍ରସଙ୍ଗ ତିଆରି କରିଥିଲେ। ଏପରିକି ମିଡିଆ ସହିତ ଲୋକସଭାରେ ମୋଦି ଓ ଅଦାନୀଙ୍କ ସମ୍ପର୍କକୁ ନେଇ ଶାଣିତ ଆକ୍ରମଣ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ବିଜେପିକୁ ବ୍ୟାକଫୁଟ୍ରେ ରହିବାକୁ ପଡ଼ିଥିଲା। ଏବେ ପୁଣି ଅଦାନୀଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ, ତା ପୁଣି ବିରୋଧୀ ମେଣ୍ଟର ବୈଠକ ପୂର୍ବରୁ। ତେଣୁ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ମେଣ୍ଟ INDIA ନିଶ୍ଚିତ ଭାବରେ ଏକ ବଡ଼ ପ୍ରସଙ୍ଗ କରିବ। ସେପଟେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କୁ ଆକ୍ରମଣ କରିବା ପାଇଁ ଆଉ ଗୋଟେ ଅସ୍ତ୍ର ମିଳିଗଲା। ତେଣୁ ରାହୁଲ ବି ଏମିତି ନିର୍ବାଚନୀ ବେଳାରେ ଏହି ମୌକାକୁ ହାତଛଡ଼ା କରିବେନି। ଯାହା ଆଶା କରାଯାଉଛି, ଆଜି ହିଁ INDIA ବୈଠକ ପରେ ରାହୁଲଙ୍କ ସହିତ ବହୁ ବିରୋଧୀ ନେତା ଏହି ପ୍ରସଙ୍ଗକୁ କେନ୍ଦ୍ର କରି ମୋଦି ସରକାରଙ୍କୁ ଘେରି ପାରନ୍ତି। ତେବେ ଦେଖାଯାଉ ଆଦାନୀ ଗ୍ରୁପ ନାଁରେ ଆସିଥିବା ଏହି ଅଭିଯୋଗ ଜାତୀୟ ରାଜନୀତିକୁ କେତେ ହଲଚଲ କରୁଛି। Bureau report, mobile news 24x7।